ଆସନ୍ତୁ ଶୁଣିବା କାହାଣୀ। ଆନନ୍ଦ ସ୍ୱରୂପ ପରମାତ୍ମାଙ୍କ ଜ୍ଞାନ ମାଧୁର୍ଯ୍ୟ ଜାଗ୍ରତ କରିବାର ଉତ୍ସବ ହେଉଛି ହୋଲି। ହୋଲିକା ଦହନ ମାର୍ଚ୍ଚ 17। ଛୋଟପଣ, ବଡ଼ପଣ ଆଦିର ସଂକୀର୍ଣ୍ଣତାକୁ ଦୂର କରି ଛୋଟ ଓ ବଡ଼ ସଭିଙ୍କର ଗଭୀରତାରେ ଯେଉଁ ସଚ୍ଚିତ୍ ଆନନ୍ଦ ସ୍ୱରୂପ ଅଛନ୍ତି, ତାଙ୍କର ଉଲ୍ଲାସ, ଜ୍ଞାନ ମାଧୁର୍ଯ୍ୟକୁ ଜାଗ୍ରତ କରିବାର ପର୍ବ ହେଉଛି ହୋଲି। ଫାଲ୍ଗୁନ ପୂର୍ଣ୍ଣିମା ହେଉଛି ପରମାତ୍ମାଙ୍କଠାରେ ବିଶ୍ରାନ୍ତି ପାଉଥିବା ପ୍ରହ୍ଲାଦଙ୍କର ବିଜୟର ଦିବସ। ଯିଏ କେବଳ ଶରୀର ଏବଂ ଉପଭୋଗକୁ ସତ୍ୟ ମାନନ୍ତି, ତାଙ୍କର ନାମ ହିରଣ୍ୟକଶ୍ୟପୁ ଏବଂ ଶରୀର ଓ ଉପଭୋଗ ମିଥ୍ୟା ଅଟେ, ସେମାନଙ୍କୁ ଜାଣୁଥିବା ପରମାତ୍ମା ସତ୍ୟ ଅଟନ୍ତି। ଏପରି ଦୃଷ୍ଟି ଯାହାର ଅଛି, ତାଙ୍କର ନାମ ପ୍ରହ୍ଲାଦ। ହିରଣ୍ୟକଶ୍ୟପୁଙ୍କ ସମସ୍ତ ପ୍ରକାର ଉଦ୍ୟମ ସତ୍ତ୍ୱେ ପ୍ରହ୍ଲାଦ ଯେତେବେଳେ ଭକ୍ତିଭାବରୁ ବିଚଳିତ ହେଲେ ନାହିଁ, ସେତେବେଳେ ସେ ପ୍ରହ୍ଲାଦଙ୍କୁ ହତ୍ୟା କରିବାର ଦାୟିତ୍ୱ ତାଙ୍କ ଭଉଣୀ ହୋଲିକାକୁ ଦେଇଥିଲେ। ହୋଲିକାକୁ ଅଗ୍ନିରେ ନ ଜଳିବାର ବରଦାନ ମିଳିଥିଲା। ହୋଲିକାର କୋଳରେ ପ୍ରହ୍ଲାଦଙ୍କୁ ବସାଇ ନିଆଁ ଲଗାଯାଇଥିଲା, କିନ୍ତୁ ହୋଲିକା ଜଳିଗଲା ଏବଂ ପ୍ରହ୍ଲାଦ ବଞ୍ଚିଗଲେ, କାରଣ ପ୍ରହ୍ଲାଦ ସତ୍ୟର ଶରଣରେ ଥିଲେ, ଭଗବାନଙ୍କର ଶରଣାଗତ ଥିଲେ। ମହାପୁଣ୍ୟ ପ୍ରଦାନକାରୀ ହୋଲିର ରାତ୍ରି। ଚାରୋଟି ପୁଣ୍ୟପ୍ରଦ ମହାରାତ୍ରିମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ହୋଲିର ରାତ୍ରି। ହୋଲି ରାତ୍ରିର ଜାଗରଣ, ଜପ, ଧ୍ୟାନ, ମହାପୁରୁଷମାନଙ୍କ ସତ୍ସଙ୍ଗ ସାନ୍ନିଧ୍ୟ ଅନନ୍ତ ଗୁଣା ପୁଣ୍ୟ ପ୍ରଦାନ କରେ। ସ୍ୱାସ୍ଥ୍ୟ ଲାଭ କିପରି ପାଇବେ? ହୋଲି ରାତିରେ ବିନା ତେଲ ଓ ଘିଅର ଖାଦ୍ୟ ଖାଇବା ଉଚିତ। ଶୁଖିଲା ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ କଫର ଅବଶୋଷଣ ହେବ, ହଜମ ପ୍ରକ୍ରିୟା ଠିକ୍ ରହିବ। ଏହି ଦିନମାନଙ୍କରେ କୀର୍ତ୍ତନ ଯାତ୍ରା କରିବା ଅତ୍ୟନ୍ତ ଲାଭଦାୟକ ଅଟେ। ନିମ୍ବପତ୍ରର ସେବନ ତଥା ଅଲଣା ଭୋଜନ କରିବା ଉଚିତ। ଏହି ଋତୁରେ ଆଖୁ ଚୁଷିବା ଏବଂ କଲରା ଖାଇବା ସ୍ୱାସ୍ଥ୍ୟପ୍ରଦ ଅଟେ। ଆସନ, ପ୍ରାଣାୟାମ, ବ୍ୟାୟାମ ଇତ୍ୟାଦି କରିବା ଉଚିତ। ଡିଆଁ ଡେଇଁ ମଧ୍ୟ କରିବା ଉଚିତ। ନୂଆ ଧାନକୁ ସୃଷ୍ଟିକର୍ତ୍ତାଙ୍କୁ ଅର୍ପଣ କରିବା ପରେ ଅନ୍ୟକୁ ବାଣ୍ଟି ଖାଇବା ଉଚିତ। ପୂର୍ଣ୍ଣିମା ଦିନ ପଞ୍ଚଗବ୍ୟର ସେବନ କରିବା ଉଚିତ। ଏହା ଅସ୍ଥି ମଧ୍ୟରେ ଥିବା ସମସ୍ତ ରୋଗକୁ ଦୂର କରିଥାଏ। ପଳାଶ ଫୁଲରେ ଖେଳ ହୋଲି। ହୋଲି ପରେ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡ଼େ, ତେଣୁ ସପ୍ତଧାତୁ ପ୍ରକମ୍ପିତ ହୁଏ। ଶରୀରରେ ରୋଗ ପ୍ରତିରୋଧକାରକ ଶକ୍ତି ମଜବୁତ ରହିବା ପାଇଁ ପଳାଶ ଫୁଲରେ ହୋଲି ଖେଳିବାର ବ୍ୟବସ୍ଥା ଥିଲା। ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ରାସାୟନିକ ରଙ୍ଗରେ ହୋଲି ଖେଳିବା ଦ୍ୱାରା ସେଥିରେ ଥିବା ହାନିକାରକ ପଦାର୍ଥ ସପ୍ତରଙ୍ଗକୁ ଉତ୍ତେଜିତ କରିଥାଏ। କିନ୍ତୁ ପଳାଶ ଫୁଲରେ ହୋଲି ଖେଳିବା ଦ୍ୱାରା କ୍ଷମା ଏବଂ ଗମ୍ଭୀରତା ଆଦି ସଦ୍ଗୁଣ ବଢ଼ିଥାଏ, ସ୍ଥିରତା ବୃଦ୍ଧି ପାଏ, ଦୃଢ଼ତା ଏବଂ ସଂଯମତାର ସ୍ୱଭାବ ବଢ଼ିଥାଏ, ହୃଦୟ ଏବଂ ମସ୍ତିଷ୍କର ଦୁର୍ବଳତା ଦୂର ହୁଏ, ଦୁଃଖ ଓ ଉନ୍ମାଦ ଦୂର ହୁଏ। ଏହାର ବିପରୀତରେ ଯଦି ରାସାୟନିକ ରଙ୍ଗରେ ହୋଲି ଖେଳନ୍ତି, ତେବେ କ୍ଷତି ସହିବାର ବହୁତ ସମ୍ଭାବନା ରହିଛି। ହୋଲିର ପବିତ୍ର ସନ୍ଦେଶ। ହୋଲିର ସନ୍ଦେଶ ହେଉଛି ଛୋଟପଣ, ବଡ଼ପଣ ବାସ୍ତବିକ ସତ୍ୟ ନୁହେଁ। ପ୍ରକୃତ ସତ୍ୟ ହେଉଛି ତୁମର ଚୈତନ୍ୟପଣ। ମୁଁ କମ୍ ଅଧ୍ୟୟନ କରିଛି, କମ୍ ଟଙ୍କା ରୋଜଗାର କରୁଛି, ମୋର କେହି ନାହାନ୍ତି। ନା ନା, ସମଗ୍ର ବିଶ୍ୱ ଯାହାର ସଂକଳ୍ପ ମାତ୍ରରେ ସୃଷ୍ଟି ହୋଇଛି, ସେହି ପରମାତ୍ମା ତୁମର ଆତ୍ମା ହୋଇ ବସିଛନ୍ତି।
ତୁମେ ନିଜକୁ ଦୀନହୀନ ମାନ ନାହିଁ, ତୁଚ୍ଛ ସଂକୀର୍ଣ୍ଣତାକୁ ତ୍ୟାଗ କର। ଏହା ହିଁ ହୋଲି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏବେ ପ୍ରଶ୍ନୋତ୍ତରୀ। ହିରଣ୍ୟକଶ୍ୟପୁ କାହାର ନାମ ଅଟେ? ଭକ୍ତ ପ୍ରହ୍ଲାଦ କାହାର ନାମ ଅଟେ? ହୋଲି ରାତିରେ କ'ଣ ଭୋଜନ କରିବା ଉଚିତ ଏବଂ ଏହାଦ୍ୱାରା କ'ଣ ହୁଏ? ପଳାଶ ଫୁଲର ରଙ୍ଗରେ ହୋଲି ଖେଳିବା ଦ୍ୱାରା କ'ଣ ଲାଭ ହୋଇଥାଏ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।